ଆଜ୍ଞା, ମୋ ନାଁ ହେଉଛି ସନ୍ଦୀପ କୁମାର ମହାପାତ୍ର। ମୋ ଘର ହେଉଛି କାଜିପୋଖରୀ, ମୋ ପଞ୍ଚାୟତ ହେଉଛି ରାମପୁର ଆଉ ମୋ ବନ୍ତ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ଆଜ୍ଞା, ମୋ ରାସ୍ତାର ସିଚୁଏସନ୍ ଏତେ ଖରାପ କି ଦୀର୍ଘ 17 ନା 15 ବର୍ଷ ହେଲା ଆମର ଏଠି କିଛି କାମ ହେଉନାହିଁ। ଆମେ ବହୁତ ଗୋଟେ ଏମର୍ଜେନ୍ସି ସେବାରେ ଯେମିତି ଇଏ କରନ୍ତୁ, ଆମ୍ବୁଲାନ୍ସ ହେଉ କି ଫାୟାର ବ୍ରିଗେଡ଼ ହେଉ କି ପୋଲିସ ବି ଗାଁକୁ ଆସିବା ପାଇଁ ଡରୁଛନ୍ତି। ମାନେ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଇଏ ଭିଜୁଆଲରେ ଆମେ ଗୋଟେ ପେସେଣ୍ଟକୁ କମ୍ ସେ କମ୍ 2 କିଲୋମିଟର ପର୍ଯ୍ୟନ୍ତ ବୋହି ବୋହିକି ଷ୍ଟ୍ରେଚରରେ ନେଇକି ଗଲୁ। ଆମ ମାନେ ବହୁତ ଥର ଆମେ ପ୍ରଶାସନ ପାଖରେ ଅନୁରୋଧ କଲା ପରେ ବି ସେମାନେ ଆମର କଥା ଶୁଣୁନାହାନ୍ତି। ଆମେ ଗତ ବର୍ଷ ବି ଟ୍ୱିଟ୍ କରିଥିଲୁ, ମୋର ତା'ର ଅଛି, ମୋ ପାଖରେ ସବୁ ଇଏ ଅଛି, ଟ୍ୱିଟ୍ ଅଛି। ଆଉ ଆପଣଙ୍କର ଏବେ ବି ରିସେଣ୍ଟ ଟ୍ୱିଟ୍ କରିଥିଲୁ ଆଉ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ ଦେଇଛୁ। ଯଦି ଆମର କଥା ନ ଶୁଣାଯାଏ, ଆମେ ଆଉ 10-15 ଦିନ ଭିତରେ ଆମେ ରାଜରାସ୍ତା ବନ୍ଦ କରିବୁ।
ପାଖାପାଖି କେତେଟା ପଞ୍ଚାୟତର ଲୋକ ଏ ରାସ୍ତା ଉପରେ ନିର୍ଭର କରନ୍ତି?
ଏ ପଞ୍ଚାୟତରେ କମ୍ ସେ କମ୍ ଚାରିଟା ପାଞ୍ଚଟା ପଞ୍ଚାୟତର ଲୋକ ଇଏ କରୁଛନ୍ତି। ରାମକୃଷ୍ଣପୁର, ରାମପୁର, ତାପରେ ହେଉଛି ରାନ୍ଦିଆ, ଓଲଙ୍ଗ।
କ'ଣ କହିବେ, ସ୍କୁଲ ଛୁଆମାନେ ଯିବା ଆସିବା କରୁଛନ୍ତି?
ସ୍କୁଲ ଛୁଆମାନେ, ଆପଣ ସିଚୁଏସନ୍ ଦେଖନ୍ତୁ, ଯାହା ସିଚୁଏସନ୍ରେ ବର୍ଷା ଟିକେ ହେଲା ବେଳକୁ ସ୍କୁଲ ମାନେ ଗାର୍ଡ଼ିଆନ୍ ମାନେ ଛୁଆଙ୍କୁ ସ୍କୁଲ ଛାଡ଼ୁନାହାନ୍ତି, ସ୍କୁଲ ଛାଡ଼ୁନାହାନ୍ତି। ସ୍କୁଲ ମ୍ୟାଡ଼ାମ୍ ମାନେ କି ସାର୍ ମାନେ ବହୁତ କଷ୍ଟରେ ଆସିକି ପହଞ୍ଚୁଛନ୍ତି। ଆପଣମାନେ ଏଇ ରାସ୍ତା ହିଁ ଦେଖନ୍ତୁ। ଏଭଳିଆ ସିଚୁଏସନ୍ରେ ଆମକୁ ଲାଗୁଛି ଆମେ 2022ର ମଣିଷ ନୁହେଁ। ଏଇଟା କୌଣସି ମାନେ ଅନୁନ୍ନତ ଏରିଆ ନୁହେଁ କି ଭଦ୍ରକରୁ ମାତ୍ର 8 କିଲୋମିଟର। ଇଏ କୌଣସି ମାନେ ଦୂର ଇଏ ନୁହେଁ। ବରପଦା ଇଞ୍ଜିନିୟରିଂ କଲେଜ ଏଇଠୁ 2 କିଲୋମିଟର। ଆମର ଏଠି ପାଖରେ ହେଉଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ସେଠିକି ବି ଆମର ଏଇପଟେ ବହୁତ ଛୁଆ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି। ସେମାନେ ବର୍ଷା ହେଲା ବେଳକୁ ଏଇପଟେ କେହି ହିଁ ଯାଇପାରୁନାହାନ୍ତି।
ସଚିଦାନନ୍ଦ ସାମଲ।
କ'ଣ କହିବେ, ଆପଣଙ୍କର ଯେଉଁ ରାସ୍ତାର ଯେଉଁ ଖରାପ ଅବସ୍ଥା, ପାଖାପାଖି 4-5 ଜଣ ପଞ୍ଚାୟତ, 4-5 ପଞ୍ଚାୟତର ହଜାର ଲୋକ ଏ ରାସ୍ତା ଉପରେ ଡିପେଣ୍ଡ କରନ୍ତି, ଏ ବିଷୟରେ କ'ଣ କହିବେ?
ଏବେ 99 ମସିହାରେ କାମ ହେଇଥିଲା, 2022 ହେଇଗଲା। ଏ ରାସ୍ତାରେ କୌଣସି କିଛି ସରକାରୀ ଅନୁଦାନ ନାହିଁ। ଆମେ ବହୁତ ଅପବ୍ୟବସ୍ଥା ଭିତରେ ଅଛୁ। ୟା ବାବଦରେ ଆମେ କଲେକ୍ଟରଙ୍କୁ 2018 ଜଣେଇଥିଲୁ, 2006ରେ ଜଣେଇଥିଲୁ, କଣ୍ଟିନ୍ୟୁ ପ୍ରୋସେସରେ ଚାଲିଛି। ଏବେ ଏଇ 15 ଦିନ ତଳେ ଆମେ ଜଣେଇଥିଲୁ, ଆମ୍ବୁଲାନ୍ସ ଆସିପାରୁନି, ସ୍କୁଲ ପିଲା ଯାଇପାରୁନାହାନ୍ତି। ଏ ବାବଦରେ ପ୍ରଶାସନକୁ ଜଣେଇଛୁ। ୟା ପରେ ଆଗାମୀ ଦିନରେ ଆମେ ପୁଣି ଥରେ ପ୍ରଶାସନକୁ ଅବଗତ କରିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପ୍ରଶାସନ ଜଣାଇଲା ପରେ କେହି ଆସିକି ଇନକ୍ୱାରି କରିଥିଲେ କି ରାସ୍ତା ଉପରେ?
ନା ନା, କେହି କରିନାହାନ୍ତି।
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ନା ନା ନା।
ଆଚ୍ଛା, ପାଖାପାଖି କେତେ ହଜାର ଲୋକ ଏ ରାସ୍ତା ଉପରେ ଡିପେଣ୍ଡ କରନ୍ତି?
ଏଠି ଡେଲି 800ରୁ 1000 ଲୋକ ଯାତାୟାତ କରୁଛନ୍ତି।
ଆଉ ସ୍କୁଲର ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କର ସେମାନେ
ଆଜି କୌଣସି ପିଲା ସ୍କୁଲ ଯାଇନାହାନ୍ତି।
କ'ଣ ପାଇଁ ଏ ଯେଉଁ?
ରାସ୍ତାର ଅପବ୍ୟବସ୍ଥା, ପିଲା ପଡ଼ିଯାଉଛନ୍ତି, କାଦୁଅ ମାଦୁଅ ହେଉଛନ୍ତି, ସେଥିପାଇଁ ଯାଇପାରୁନି। ଆମର ସାଇକେଲ ଗାଡ଼ି ବାହାରି ପାରୁନି ଗାଁରୁ। ଗାଡ଼ି 2 କିଲୋମିଟର ଦୂର ରହିବ, ଏଠୁ ଲୋକ ଚାଲି ଚାଲିକି ଯିବେ, ସେଠୁ ଗାଡ଼ି ବାଇକ୍ ନେଇକି ଯିଏ ଯୁଆଡ଼େ ଯିବା କଥା ଯିବେ।